ସଣ୍ଡେରେ ସୁପର ଲଢେଇ, ବାରବାଟୀ_ଦେଖିବ_ବିଗ୍_ଫାଇଟ୍। ପ୍ରସ୍ତୁତ ମଇଦାନ, ଜୋସ୍ରେ ପ୍ଲେୟାର। ଇଂଲଣ୍ଡ ବନାମ ଭାରତ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଉତ୍କଣ୍ଠା। ସୁପର ସଣ୍ଡେରେ ସୁପର ଲଢେଇ, ଖଚାଖଚ ଦର୍ଶକଙ୍କ ଭିଡ଼ରେ ବାରବାଟୀରେ ହେବ ବିଗ୍ ଫାଇଟ୍। ଇଂଲଣ୍ଡ ବନାମ ଭାରତ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ଟିମ୍ ଇଣ୍ଡିଆ ବାରବାଟୀ ଷ୍ଟାଡିୟମରେ ନିଜର ଅଭ୍ୟାସ ସାରିଛି। ରୋହିତ ବାହିନୀ କଡ଼ା ସୁରକ୍ଷା ମଧ୍ୟରେ ବାରବାଟୀରେ ପହଞ୍ଚିଥିଲେ। ତେବେ ଇଂଲଣ୍ଡ ଟିମ୍ ପ୍ରାକ୍ଟିସ୍ କରିନି। କଳାହାଣ୍ଡିର ମାଟି ପିଚ୍ରେ ବ୍ୟବହାର କରାଯାଇଛି। ତେଣୁ ଆଶା କରାଯାଉଛି ଏହି ମ୍ୟାଚ୍ ହାଇ ସ୍କୋରିଂ ହେବ। ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ସଂକେତ ଦେଇଛନ୍ତି, ମ୍ୟାଚ୍ରେ ବିରାଟ କୋହଲି ଓ ମହମ୍ମଦ ସାମି ଖେଳିପାରନ୍ତି। ଉଭୟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଆହତ କାରଣରୁ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ କୋହଲି।
ଆମେ ଦେଖିବାକୁ ଚାହୁଁ ଆମ ଯୁବପିଢ଼ି, ବହୁତ ଦିନ ପରେ ଓଡ଼ିଶାରେ ମ୍ୟାଚ୍ ହେଉଛି, ତେଣୁ ଏଇଟା ବହୁତ ଖୁସିର ଜିନିଷ। ଆମେମାନେ ସବୁ ବହୁତ ଖୁସି। ଭଲ ମ୍ୟାଚ୍ ହେବ, ଭଲ ୱିକେଟ୍। ଏଠି ବ୍ୟାଟିଂ କଲାବେଳେ ରନ୍ ଅଧିକା ହୁଏ, ଗୋଟେ ରନ୍ ହୁଏତ 350 ବି ରନ୍ ହେଇପାରେ। ତେଣୁ ଆମେ ଆଶା କରୁଛୁ ଗୋଟେ ଭଲ ସଂଘର୍ଷମୟ ଏବଂ ଭଲ ଟିମ୍ ଦୁଇଟା ଖେଳୁଛନ୍ତି।
ଅପରପକ୍ଷେ ବାରବାଟୀରେ ହୋଇଛି ମୋଟ 19ଟି ୱାନ୍ଡେ। ସେଥିମଧ୍ୟରୁ ଭାରତ 17ଟି ମ୍ୟାଚ୍ ଖେଳି 13ଟିରେ ବିଜୟୀ ହୋଇଛି। ଭାରତ ଖେଳିଥିବା ଗତ 7ଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ଏହି ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ରଖିଛି। ବାରବାଟୀରେ ସର୍ବୋଚ୍ଚ ସ୍କୋର ରହିଛି 381 ରନ୍, ଯାହା ଭାରତ କରିଥିଲା। ଗତ 2017 ଜାନୁଆରୀ 19ରେ ଏହି ମ୍ୟାଚ୍ ହୋଇଥିଲା। ବାରବାଟୀରେ ହୋଇଥିବା ମୋଟ 19ଟି ୱାନ୍ଡେ ମଧ୍ୟରୁ 11ଟି ମ୍ୟାଚ୍ରେ ଚେଜ୍ କରିଥିବା ଟିମ୍ ଜିତିଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିବା ଦଳ 8ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି।
I've loved the atmosphere at the grounds. In England, we're a little bit quieter, a little bit more reserved. So I've thoroughly enjoyed it, and I must have 100 selfies out there in India at the moment where people have come up to me after the game. They wanted to shake my hand, they wanted to talk to me, and they wanted a selfie. My first time in India, I absolutely love the country and I love the people. It's brilliant, absolutely brilliant. Love it.
I'm very impressed. They've got a fantastic team coming again. I know there's one or two, Kohli and etc. maybe coming to the end of their careers, but there's some certainly good players coming. India are very fortunate with the number of players they can get. The team here is a newish type of team, so hopefully things will improve. It's whether they'll do well in the Champions Trophy, I'm not sure, but I recommend India will do very well.
Match ପାଇଁ ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ ମନା। ଦର୍ଶକମାନେ ପାଣି ବୋତଲ ନେଇ ଷ୍ଟାଡିୟମକୁ ଯାଇପାରିବେ ନାହିଁ। ଷ୍ଟାଡିୟମକୁ ଫିଙ୍ଗିବା ଆଦି ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 50 platoon police force. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।